ମେନ୍ ଭିଡ଼ିଓଟା ମିସ୍ ହେଇଗଲା। ପୁଣି ସେଠୁ ପଙ୍କ କାଢ଼ିଲେଣି ଲଗେଇବାକୁ।
ଦେଖିବା ପାଇଁ।
मुझसे छुपाने का
ବୁଝ ବଡେ ଭାଇ, ବୁଝ।
ହେ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ବହୁତ ଏଇଠି ସ୍ପେଶାଲ୍ ମୋ ପାଇଁ ହେଲି, କାହିଁକିନା ଆଜି ହେଉଛି ମୋର ବର୍ଥଡେ। ତ ସେଥିପାଇଁ ମୁଁ ଏବେ ସକାଳୁ ସକାଳୁ ଗାଧୋଇ ସାରିକି ମନ୍ଦିର ଆସିଛି। ଏବେ ଏବେ ମନ୍ଦିରରୁ ପୂଜା ସାରିକି ବାହାରକୁ ଆସିଲୁ ଆଉ ଏବେ ଭୋଗ ଲଗାଗଲା ମନ୍ଦିରରେ। ମୁଁ ଆସିଛି ଆଉ ମୋ ସାଥିରେ ସୁଜିତ କୁମାର ଆସିଛି। ଆମେ ଦୁଇ ଜଣ ମନ୍ଦିର ଆସିଥିଲୁ, ଗାଁ ମନ୍ଦିରକୁ। ତ ବାହାରକୁ କୁଆଡ଼େ ଯାଇନୁ, ବାସ୍ ଗାଁ ମନ୍ଦିରକୁ ଆସିଲୁ। ସକାଳୁ ସକାଳୁ ଗାଧୁପାଧ କଲୁ। ସକାଳୁ ମୁଁ ଉଠିକି ବ୍ଲଗ୍ଟା କରି ଭାବିଥିଲି, କିନ୍ତୁ ସକାଳୁ ଉଠିଲି, ଗାଧୁପାଧ କରିକି ଘରକୁ ଆସିଲି। ଘରକୁ ଆସିଲା ପରେ ମନ୍ଦିରକୁ ଆସିଗଲୁ ଆଉ ସେ ଭିତରେ ମୁଁ ବ୍ଲଗ୍ କରିପାରିଲିନି। ଏବେ ପୂଜା ସରିଲା ଆଉ ଏବେ ଷ୍ଟାର୍ଟ କରୁଛି ବ୍ଲଗ୍। ତ ଆଗକୁ ଆଗକୁ ଆଜି କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି। ତ ଆଜି ସକାଳୁ ସକାଳୁ ବହୁତ ୱିସେସ୍ ଆସିଲାଣି ହେରି। ଆଉ ବାକି ଘରେ ସମସ୍ତେ, ମୁଁ ଭାବିଥିଲି କାହାର ମନେ ଥିବ, କାହାର ମନେ ନଥିବ, କିନ୍ତୁ ଘରେ ସମସ୍ତଙ୍କର ମନେ ଅଛି। ତ ସାନର ମନେ ଅଛି କି ନାହିଁ ମୁଁ ଜାଣିନି, କାହିଁକିନା ତା ତରଫରୁ କିଛି ଆସିନି ଏପର୍ଯ୍ୟନ୍ତ। ତ ଚାଲ ଆଗକୁ ଦେଖିବା କ'ଣ କ'ଣ ହେଉଛି ସବୁ। ତ ବର୍ତ୍ତମାନ ଏବେ ଆମେ ମନ୍ଦିରରୁ ବାହାରି ଆସିଲୁଣି ହେରି। ମନ୍ଦିର ଏବେ ରାସ୍ତାରେ ଆମେ ଯାଉଛୁ। ଗାଁ ମନ୍ଦିର ତ ଚାଲି ଆସିଥିଲୁ, ଚାଲି ଚାଲି ଯାଉଛୁ। ତ ଭିଡ଼ିଓ ଏବେ ଆସିପାରୁନି ଗୋଟେ କାରଣ, କାହିଁକିନା ଘର କାମ ଚାଲିଥିଲା। ଘର କାମ ଚାଲିଥିଲା, ମୁଁ ଦେଖେଇଥିଲି ରାକ୍ଷୀ ବନ୍ଧନ ଭିଡ଼ିଓରେ ଦେଖିଥିବ। ତ ସେଥିପାଇଁ ହେଲି କି ଏବେ ଭିଡ଼ିଓ ବନେଇବାକୁ ଟାଇମ୍ ହିଁ ନାହିଁ, ତ ଭିଡ଼ିଓ ବନେଇ ପାରୁନଥିଲି। ତ ଏବେ ପାଖାପାଖି ଘର କାମ ଧୀରେ ଧୀରେ କମ୍ପ୍ଲିଟ୍ ହେଇ ହେଇ ଯାଉଛି। ତ ଛାତ ପଡ଼ିଗଲା, ଛାତ ପଡ଼ିଲା ପରେ ବାହାରେ ଗ୍ରିଲ୍ ଫିଲ୍ ସବୁ ଲାଗିଲାଣି ଧୀରେ ଧୀରେ। ତ ଆଉ ଏଇ ଯୋଗାନ ବାହାରିନି, ଭିତରୁ ଯୋଗାନ ଅଛି। ଏମିତି ହିଁ ଚାଲିଛି କିଛି। ତ ବହୁତ କିଛି କାମ ରହିଯାଉଛି, ସେଥିପାଇଁ ହେଲି ଭିଡ଼ିଓ ବନେଇ ହେଉନି। ତ ସର୍ଟ ଭିଡ଼ିଓ ବି ବନେଇ ହେଉନି, ଟାଇମ୍ ଏତେ ଅଭାବ ଯେ। ତ ଗୋଟେ ସୁନ୍ଦର ନଜାରା ଦେଖିବାକୁ ଚେଷ୍ଟା କରି ଭାବିଥିଲି, ଯେମିତି ଦେଖିଲି ଆଉ ଇଏ ସେ ଭିତରେ ଫ୍ଲପ୍ କରିଦେଲା ଟିକେ। ତ ଏବେ ଶୀତ ଦିନ ଟାଇମ୍ ହେଲାଣି ଆଉ ଧାନ ବିଲ ଦେଖିପାରୁଥିବ ସାଇଡ଼୍ରେ ଅଛି। ତ ଏ ଧାନ ବିଲ ଭିତରେ, ଏଇଠି ନାହିଁ, ବହୁତ ଆଗରେ ଟିକେ ଧାନ ବିଲ ଭିତରେ ବହୁତ ସାରା ମାନେ ବଗ ବସିଥିଲେ। ଏତେ ଗୋଟେ ବଢ଼ିଆ ସୁନ୍ଦର ନଜାରା ଥିଲା, ଦେଖିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଇଏ କ୍ୟାମେରା ଅନ୍ କରିବା ଆଗରୁ ଆଗା ପଥର ମାରିକି ସବୁ ବଗ ଉଡ଼େଇ ଦେଲା।
ऐसा मत करो मेरी जान।
ହଉ।
लाइफ में कुछ अच्छा करो यार।
ସରି।
ତ ଫାଇନାଲ ମନ୍ଦିରରୁ ଆସିଲା ପରେ ଘରେ ବହୁତ ରୋଷେଇବାସ ଚାଲିଥିଲା, ମୁଁ କିଛି ଭିଡ଼ିଓ କରିନି। ଏବେ ବର୍ତ୍ତମାନ ଆମେ ଖାଇବାକୁ ବସିଛୁ। ଖାଇବା ବସିଲା ବେଳେ ସାନ ଏବେ ଆସିକି ପହଞ୍ଚିଗଲାଣି, ଏବେ ମିଠାଇ ଖୁଆଉଥିଲା। ଆଉ ଖାଇବାରେ ଆଜି କ'ଣ କ'ଣ ସବୁ ଦେଖାଉଛି। ଆଙ୍ଗରେ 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 ଆଙ୍ଗରେ। ତ ଖାଇବାରେ ଆଜି ଫାଷ୍ଟ ଅଛି କ୍ଷୀରି, ତା ସେଥିରେ ବୁନ୍ଦିଆ ଆଉ ମିଠା। ତ ତାପରେ କ'ଣ ଆସୁଛି ଦେଖିବା ଫାଷ୍ଟ। ତ କ୍ଷୀରି ଖାଇସାରିବା ପରେ ଏବେ ଆସିଗଲା ଭାତ, ଚିକେନ ତରକାରୀ, ଶାଗ ଭଜା ଆଉ ଆଳୁ ମଞ୍ଜି ଭଜା ହେଇଛି। ତ ଭାଇ, ଖିଆ ପିଆ ସରିଲା ପରେ ମୁଁ ବହୁତ ନିଦରେ ଶୋଇ ପଡ଼ିଥିଲି ଆଉ ଶୋଇକି ଏବେ ଉଠୁଛି।
କହିବ ତ ମାଲପାଣି ଟିକେ ମାରି ଦେଇଥିଲି।
अरे झूठ बोल रहा है, ये झूठ बोल रहा है।
ବହୁତ ଟାଇଟ୍ ଲାଗିଲା, ସେଥିପାଇଁ ଶୋଇପଡ଼ିଥିଲି। ଆଜି କ'ଣ ପାଇଁ ଏତେ ହାଲିଆ ଲାଗୁଛି, ଏତେ ଟାଇଟ୍ ଲାଗୁଛି କହିପାରିବିନି। ଶୋଇପଡ଼ିଥିଲି, ଶୋଇକି ଏବେ ଟିକେ ଜଷ୍ଟ ଏବେ ଟିକେ ହେଲା ଉଠିଲି। ଏ ସାଙ୍ଗେ ସାଙ୍ଗେ ଉଠିକି ଆସିକି ଆମର ଏଇଟା ଗୋଟେ ନୂଆ ପାଣି ଟାଙ୍କି ବନା ହେଉଛି, ଏଠି ଆକି ବସିଛୁ। ହଁ, ଏଇଟା ଠାକୁରାଣୀ ମନ୍ଦିରଟା ଅଛି ଆମର ଏଠି, ଯେଉଁଠି ଆମର ଘର ବନା ହେଉଛି ସେ ପାଖରେ। ତ ଆକୁ ଫୋନ୍ କରି, ସୁଜିତ ଫୋନ୍ କରି ଡାକିଲି କି ଆସ ବସିବା ଏଠି, ଟିକେ ଭଲ ଲାଗିବ। ତ ସେଥିପାଇଁ ଏବେ ଆସିକି ବସିଛି। ଆଗକୁ କ'ଣ କରିବା କ'ଣ ନାହିଁ ମୁଁ ହେଲେ ଜାଣିପାରୁନି। ସାନର ହାବଭାବ ଟିକେ ଅଲଗା ଅଲଗା ଟିକେ ଲାଗୁଛି। କ'ଣ ହେଉଛି ଧମାକା ଦେଖିବାକୁ ପଡ଼ିବ। ମୋତେ ଯାହା ଲାଗିଲାଣି ସୁଜିତ ବି ସେ ଭିତରେ ଅଛି, କିନ୍ତୁ ମୋତେ
ମୁଁ କାଣେ ରହି କିଏ କରିଥିବ ସେ କେଉଁ।
ତୁ ଜାଣିନୁ କିଛି? ଆଁ, ତମେ ହାତୀ ଗୋଟେ କଣ ଯାଇଥିଲ ସକାଳେ?
ମୁଁ ହାତୀଟା ବିଲୁ ଯାଇଥିଲି, ପାଣି ମଡ଼ା ହଉଛି ମୁଁ ଦେଖିବା ପାଇଁ।
मुझसे छुपाने का मुझसे
ବୁଝ ବଡେ ଭାଇ, ବୁଝ। ଆରେ ସତରେ ବିଶ୍ୱାସ କର, ହାତୀ ଗୋଟେ ନାହିଁ। ସିଏ ହାତୀ ଗୋଟେ ଗଲା, ମାନେ ତାର କ'ଣ ବ୍ୟାଙ୍କରେ କେଉଁ କାମ ଅଛି ବୋଲି। ମୁଁ ଗଲି ବିଲକୁ ପାଣି ଦେଖିବା ପାଇଁ। ବିଲ ଯା ଶୁଖିକି କାଠ ପଡ଼ିଗଲାଣି।
वो तो रात को पता चलेगा।
ଧାନ ଗୁଡ଼ା ସବୁ କଣ ସେଟା ଭୁଜା ହେଇଗଲାଣି।
ହଁ, ଯାଇଥିଲେ ସେତେବେଳେ, କିନ୍ତୁ ସେତେବେଳେ ଜଣା ପଡୁନଥିଲା ନା। ମୁଁ କହିଲି ସେତେବେଳେ ସକାଳେ ମନ୍ଦିରକୁ ଗଲା ଆସି ଜଣା ପଡୁନଥିଲା।
ସେ ତା ମାନେ ଯୋଉ କଲେଜ ଭଙ୍ଗା କଲେଜ ସେ ପଛରେ ଯାଇଥିଲେ।
ଭଙ୍ଗା କଲେଜ?
ମାନେ ଯୋଉ ହିନା ପାହାର ବିଲଟା।
ସେଟା ଭଙ୍ଗା କଲେଜ?
ହଁ, ଆଗ କୋଚିଂ ହଉଥିଲା ନା ନାଇଁ କହୁନ? ହେଲା, ଗାଁର ନାଁଟା ଟିକେ ଉଠେଇବା, ଏମିତି ଟେକିକି ଉଠେଇବା କଥା, ବୁଝୁଛ ନା ନାଇଁ?
ଇନଟା ଏମିତି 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 ଧରି ଉଠଉନୁ।
ହଁ, ସେଇ ତ ମୁଁ ସେଇ କଥା ତ କହୁଛି, ବୁଝ, ସେଇ କଥା ତ କହୁଛି।
और अभी तो रुको, क्लाइमैक्स अभी बाकी।
ତ ଗାଇସ୍, ମତେ ଲୁଚେଇ ଲୁଚେଇକି କେକ୍ କାଟିବା ପାଇଁ ପ୍ରୋଗ୍ରାମ କରିଛନ୍ତି।
अबे साले, जो माफ करना।
ଆଉ ଛକରେ ସବୁ ଯାକ ଅଛନ୍ତି। ବର୍ତ୍ତମାନ ଏବେ ଦେଖାଉଛି କେମିତି ସବୁ ଗହଳି ହେଇକି ଅଛନ୍ତି। ମତେ କିଛି ବି ନ ଜଣେଇ
अबे कौन है बे तू? प्रधानमंत्री?
ଏବେ ସବୁ କରିଛନ୍ତି। ଆଗରୁ ଟିକେ ଟିକେ ଡାଉଟ୍ ଥିଲା, ବଟ୍ ଏବେ କିଛି ସବୁ ଦେଖାଉଛି ରୁହ। ତ ସବୁ ଯାକ ନ ଜଣେଇକି ସବୁ, ଆଗରୁ ମୋର ଡାଉଟ୍ ଥିଲା ଟିକେ ଟିକେ, ବଟ୍ ଏବେ କନଫର୍ମ ହେଇଯାଇଛି ମୁଁ ଯେ ଏଇଥିପାଇଁ ହେଲିକି। ତ ପ୍ରଥମରୁ ମୁଁ କହିଥିଲି ଯେ ମୋର ଟିକେ ଟିକେ ଡାଉଟ୍ ଥିଲା। ଆଉ ବାକି ସମସ୍ତେ ଏମିତି ଗୋଟେ ଆରେଞ୍ଜ କରିଛନ୍ତି। ତ ଏଇଟା ପୁରା ଛକ ଉପରେ ଗୋଟେ ସରପ୍ରାଇଜ୍ ଟାଇପ୍ର। ସେଦିନ ମୁଁ ବାସୁଦେବ ଉପରେ ସରପ୍ରାଇଜ୍ ଏମିତି ରଖିଥିଲି, ଆଉ ଆଜି ସିଏ ମୋ ଉପରେ ରଖିଦେଇଛି।
ନେତା ଲୋକକୁ ଦେଖ ଟିକେ।
ପଛେ ଜାଣିବା ସେଇଟା, ଫାଷ୍ଟ ତମକୁ ଚାକୁଟା।
ଇଏ ଗୋଟେ ମଣିଷଟା ଆଣିଛି ନା।
ଯାହା ତମ ସାନ ଭାଇ, ଆମର କିଛି ନାହିଁ, ଯାହା ତମ ସାନ ଭାଇ।
Thank you.
ହୁଡିରେ।
ଗୋଟେ ଗିଫ୍ଟ ଗୋଟେ ଗିଫ୍ଟ ମିଳିଯାଇଛି।
ଜାନୁ ରେ।
ଆଉ ସେଦିନ ଗିଫ୍ଟ ମିଳିନଥିଲା, କିନ୍ତୁ ଆଜି ଗିଫ୍ଟ ମିଳିଯାଇଛି। ଆଉ ସବୁ ଆରେଞ୍ଜ ଏକୁଟିଆ ସିଏ କରିଛି ନ ଏକୁଟିଆ କରିଛି, ସମସ୍ତେ ମିଶିକି କରିଛି, ସେଇଟା ମୁଁ ଜାଣିନି। ମତେ ସିକ୍ରେଟ ରଖା ହେଇଥିଲା ଏଇଟା। ଆଉ ଖୁସି ଲାଗୁଛି। ଆଉ ଏବେ ସେଇଟା ସାଙ୍ଗେ ସାଙ୍ଗେ ପିନ୍ଧି ସାରିଛି ଏଇଟା। ତ ସେ ଗିଫ୍ଟଟା ଆଣିଥିଲେ ସାର୍ଟଟା।
ମଲେ ବାଲା, ମଲେ ବାଲା।
ମଲେ।
ରାବିଡ, ରାବିଡ।
ମୋର ପାଖରେ ନେଇକି ଲଗେଇ।
ହଁ, ତୁ ଲଗା ଲଗା।
ନା ନା, ଲଗେଇବା ବଢିଆ।
ତାଜ।
ଆରେ ତୁ ଲଗା।
कैमरामैन, यहाँ से फोकस करो वहाँ।
ଏଇଟା ମଲେ, ପୁରା ସିଓର ମଲେ ବାଲା।
ନା, ରଖିଲ ଆଜ୍ଞା ଯା।
ଦେ ରେ, ପାଖିଟା ଦେ ରେ।
ହ୍ୟାଲୋ, ହେଇଗଲା।
ସମସ୍ତଙ୍କୁ ମୋ ତରଫରୁ ଆଉ କିଛି ମୋ ପାଖରେ ଉତ୍ତର ହିଁ ନାହିଁ।
ଧୋଇଥିଲୁ?
ତଲବାର ହଟାଅ, କେକ୍ କାଟବା।
ଫାର୍ଷ୍ଟ ଟାଇମ୍ ଆଜି କେକ୍ କାଟିବା।
ଏଇଠି ଅଛି ପରା, ଛକରେ ରହୁନୁ।
ନଥିଲା, ଆଜି ଫାର୍ଷ୍ଟ ଟାଇମ୍ କେକ୍ କାଟିବାକୁ
ହଁ, ମୁଁ ଯାଇଛି।
तलवार हटाओ ना साहब, क्या नाम है आपका?
ଏଇଟା ଲିଭିଲା ସ୍ପ୍ରେ ମାରିବ।
ଆରେ।
ଲିଭିଲା ସ୍ପ୍ରେ ମାରିବା ଟିକେ ରୁହ, କୁଆଡେ ଯାଇଛି ଦେଖ।
ମୁହଁଟା ଗୋବର କରିଦିଅ।
କିଏ ର, କିଏ ଆସିନି ବା, କିଏ ର ରେ, ର ରେ, ର।
ଆରେ ଏଇଟା କାଢିକିରି ଲଗେଇ।
କଣ ଅଛି?
ହଁ, ତେରା ହାପି ବର୍ଥଡେ।
Happy birthday to you. Happy birthday to you. Happy birthday to you. Happy birthday, master. ମା ମୋର ଛେର ଦେଲା ଆଜି। Birthday to you. ଅଣ୍ଡା କିଏ ବାଡ଼େଇଲା? Happy birthday, master. Happy birthday, master.
ଅଣ୍ଡା ଆଣିବାକୁ କିଏ କହିଥିଲା?
ଅଣ୍ଡା।
Thanks. Love you. Forever.
Guys, ଅଣ୍ଡା ମାଡ଼ ହେଇଯାଇଛି। ଏଠି ରୟାଲ କିଙ୍ଗ ଜଗା ଆଣିକିରି ପକେଇଛନ୍ତି ଅଣ୍ଡା।
ଅଣ୍ଡା ବାଡ଼େଇ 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 ଦେଲେ ଭାଇକି। ତ ଗାଇସ୍, ଭାଇର ଏବେ ବର୍ତ୍ତମାନ କେକ୍ କଟିଂ ସରିଲା। ଦେଖ, କେକ୍ କଟିଂ ଆହୁରି ଚାଲିଛି। ତ ଭାଇକି ବହୁତ ଜୋରରେ ଅଣ୍ଡା ମାଡ଼ ବି କରିଛନ୍ତି। ମୁଁ ତ ଜାଣିନଥିଲି। ସେଠି ଏ ପିଲା ଯାଇଥିଲା ଅଣ୍ଡା ଆଣିବାକୁ, ଏ ପିଲା ଅଣ୍ଡା ଆଣିବାକୁ ଯାଇଥିଲା, ଅଣ୍ଡା ଆଣିକି ପୁରା ବ୍ଲାଷ୍ଟ କରିଦେଇଛନ୍ତି ତା ପଛରେ। ଭାଇ, ଏ ମୁନ୍ନା ହୁଏ ସୋନୁ ଭାଇ ଯାଇକି ଏଠୁ ଗୋବର ଆଣିକି ଭାଇ ଥିଲେ ଲଗେଇଦେଲେ। ମେନ୍ ଭିଡ଼ିଓଟା ମିସ୍ ହେଇଗଲା। ପୁଣି ସେଠୁ ପଙ୍କ କାଢିଲେଣି ଲଗେଇବାକୁ।
वाह, क्या सीन है!
ଗୋବର ଲଗେଇଦେଲେ ଫେସରେ ତାର ଏବେ। ପୁରା ଗୋବର ଲଗେଇଦେଲେ। ଏ ପାଟ ପଶେଇ ଦେ। ଏ ତାକୁ ମୁନ୍ନା ଛାଡ଼େ। ଆରେ, ପାଟ ପଶେଇ ଛାଡ଼। ଆଜ୍ଞା, କେକ୍ ହିଁ ନାହିଁ। ପିଲା କେକ୍ ଧରି ପୁରା ପଳେଇଲେଣି। କେକ୍ ତ ନାହିଁ। ସବୁ ଇଟିଂ ଚାଲିଛି, ସମସ୍ତଙ୍କର ଖାଇବା ଚାଲିଛି। ଏ ଭାଇ, ମୁଁ ଟିକେ ଖୁଆଇ ଦେଇଦେବି। ମୋ ତରଫରୁ ଭାଇ ପାଇଁ।
ସରପ୍ରାଇଜ ବଦଳରେ ଅଣ୍ଡା ମାଡ଼ ସହିତ
ଗୋବର ମାଡ଼ ହେଲେ ହେଇଛି, ଗୋବର ମାଡ଼ ହେଲେ ହେଇଛି। ଏଇଟା କୁହ, ଲୁକେଇଲେ ଭଲ ନାହିଁ।
ଏମିତି ସରପ୍ରାଇଜ ବୋଧେ କାହାକୁ ମିଳିଥିବ ନାହିଁ, ମୁଁ କହିପାରିବିନି। କିନ୍ତୁ ମୋତେ ଏଇଟା ବହୁତ ବଡ଼ ସରପ୍ରାଇଜ ହେଇଗଲା। ଆଜି କିଛି କହିପାରିବିନି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଆଗକୁ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଏଠିକି ଚ୍ୟାନେଲଟା ସବସ୍କ୍ରାଇବ୍ କରି ରଖିଥିବ, କାହିଁକିନା ଆମେ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିବ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ବାଏ।
Yeah.